ସ୍କିନ୍ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ଖୋଲିଲା ଦ ସ୍କିନ୍ ରିକଭରି କ୍ଲିନିକ୍। ଡକ୍ଟର ଐଶ୍ୱର୍ଯ୍ୟା ବେଦୀ ଏବଂ ତାଙ୍କ ଟିମ୍ ଏହି କ୍ଲିନିକ୍ ଖୋଲିଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ଲିନିକ୍ର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ଭୁବନେଶ୍ୱର ଅତିରିକ୍ତ ଡିସିପି କେ କେ ପାଣିଗ୍ରାହୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିକାଲି ସୌନ୍ଦର୍ଯ୍ୟକରଣକୁ ନେଇ ଲୋକେ ଯତ୍ନବାନ ହେଉଛନ୍ତି ବୋଲି କହିଥିଲେ ସୁଲୋଚନା ଦାସ। ସାରା ବିଶ୍ୱରେ ବିୟୁଟି ସାମଗ୍ରୀର ଚାହିଦା ରହିଥିବା ବେଳେ ଭଗବାନ ଦେଇଥିବା ତ୍ୱଚାର ଯତ୍ନ ନେବା ଆବଶ୍ୟକ ବୋଲି କହିଥିଲେ ତନୟା ପଟ୍ଟନାୟକ।
ସ୍କିନ୍ ରିକଭରି କ୍ଲିନିକ୍ ଯେଉଁଟା ଖୋଲିଛି ଡକ୍ଟର ଐଶ୍ୱର୍ଯ୍ୟାଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସ୍କିନ୍ ରେଜୁଭିନେଟ୍ କରିବା ପାଇଁ, ସେ ତା'ର ଡିମାଣ୍ଡକୁ କ୍ୟାଟର କରିବ। ଆଉ ୟଙ୍ଗର ଜେନେରେସନ୍ ଖାଲି ନୁହନ୍ତି, ଯେଉଁମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି ସେମାନେ ଏବଂ ଯେଉଁମାନେ ଗେଟିଂ ଓଲ୍ଡ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସବୁବେଳେ, ମାନେ ବିଭିନ୍ନ ବର୍ଗର ଲୋକ ସବୁବେଳେ ଚାହାନ୍ତି ତାଙ୍କର ସ୍କିନ୍ କେମିତି ଗ୍ଲୋ କରୁ। ଯେଉଁ କଥା କୁହାଯାଉଥିଲା, ସେ ଗୋରା ହୁଅନ୍ତୁ ବା କଳା ହୁଅନ୍ତୁ, କିନ୍ତୁ ସ୍କିନ୍ଟା ବହୁତ ଭଲ ହେବା ଦରକାର, ସ୍କିନ୍ଟା ରେଜୁଭିନେଟ୍ ହେଉଥିବା ଦରକାର। ତ ସେଇ ଯେଉଁ ଭାବନା ରହିଛି ଲୋକମାନଙ୍କର ଆଜିକାଲି, ଆଉ ଯେଉଁଥିପାଇଁ ଲୋକମାନେ ନିଜର ବିୟୁଟିକୁ ବଢ଼ାଇବା ପାଇଁ ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଅପସନ୍ ମଧ୍ୟ କମ୍ ଥାଏ। କିନ୍ତୁ ଭୁବନେଶ୍ୱରରେ ବହୁତ ଏମିତି ଅପସନ୍ ଆସିଲାଣି, ଆଉ ଆଜି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଉ ଗୋଟେ ନୂଆ ଆଡ଼୍ ହେଇଛି କ୍ଲିନିକ୍। ତ ନିଶ୍ଚିତ ଭାବରେ ଏଇଟା ଯେଉଁ ଭୁବନେଶ୍ୱରବାସୀଙ୍କ ଡିମାଣ୍ଡକୁ ପୂରଣ କରିବ।
ବ୍ୟୁଟି ଆଉ ୱେଲନେସ୍ ଇଣ୍ଡଷ୍ଟ୍ରି ପୁରା ବିଶ୍ୱରେ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଆଉ ବହୁତ ଖୁସି ଲାଗୁଛି କି ଡକ୍ଟର ଐଶ୍ୱର୍ଯ୍ୟାଙ୍କ ଭଳି ଯୁବ ଉଦ୍ୟୋଗୀ state of the art ultra modern technology ଆଉ ସବୁ ପ୍ରକାରର ସୁବିଧା ନେଇ ଆମର ଓଡ଼ିଶାରେ ଭୁବନେଶ୍ୱରରେ ତାଙ୍କର କ୍ଲିନିକ୍ ଖୋଲୁଛନ୍ତି। ସମସ୍ତେ ଏହାର ସୁବିଧା ନେଇପାରିବେ। ସ୍କିନ୍ ଗୋଟେ ଏମିତି ଜିନିଷ ଯାହାର ଆମକୁ ଯତ୍ନ ନେବା ବହୁତ ବହୁତ ଜରୁରୀ। ଆଉ ଆଜିକାଲି ଏତେ ପଲ୍ୟୁସନ୍, ଏତେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ସନ୍ର, ତ ଆୱେରନେସ୍, ଆମେ ସ୍କିନ୍ର କେମିତି ଆମେ ଯତ୍ନ ନେବା ସେ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ସ ପାଇଁ ଗୋଟେ ଭଲ କେୟାର ଦେଇପାରିବ ବୋଲି ମୁଁ ଭାବୁଛି ସ୍କିନ୍ ରିକଭରି କ୍ଲିନିକ୍। ଡକ୍ଟର ଐଶ୍ୱର୍ଯ୍ୟା ଆଉ ତାଙ୍କ ଟିମ୍କୁ ମୋର ସବୁ ଶୁଭକାମନା।
So the skin recovery clinic, जो मैंने अभी बताया, that besides your skin, hair, nail related disorders, we are bringing out here the very first time the lasers, which is going to be the USP of the clinic. We are also providing hair transplant procedures. We are also giving vitiligo surgeries and other dermato surgeries needed. Okay, so the clinic, the skin treatment is very important. Like when you're working daily and you get tired at night and you think that I can use my here auntie, uncle or relative's cream and you do not visit a doctor, that's not how it is. Okay, skin treatment is not a luxury, it's a necessity.